ବୃନ୍ଦାବନଙ୍କର ଗୋଟେ ବଡ଼ବାପା ପୁଅ ଅଛି, ଯେଉଁ ଅଛନ୍ତି, ତାଙ୍କର ବୟସ 22-23 ବର୍ଷ ହେବ। ସିଏ ପୁଅକୁ ଧରିବା ପାଇଁ ଚାଲିଯାଏ, କେତେବେଳେ ଘରକୁ ଚାଲିଯାଏ। ବୃନ୍ଦାବନ କହିବା କଥା କ'ଣ, ଯେତେବେଳେ ମୁଁ ରହୁଛି ମୋ ସାମ୍ନାରେ ସେମାନେ କାହିଁକି ଆସୁନାହାନ୍ତି? ମୁଁ ପଳେଇଲା ପରେ ସେମାନେ ଆସୁଛନ୍ତି। ସେମାନେ ତୁ ଖାଇବାକୁ ଦେଉଛୁ, ସେମାନଙ୍କୁ ପାଖରେ ବସି କଥା ହେଉଛୁ, ସେଇଭଳିଆ ମୋ ସାଙ୍ଗରେ ଟିକେ କଥା ହ, ମୁଁ ଖଟି ଖଟିକି ଆସୁଛି।
କ'ଣ ହେଉଛି ସମସ୍ୟା?
ତାଙ୍କର ତାଙ୍କ ମନ ମନ ତାଙ୍କର ରାଗୁଛନ୍ତି। ସିଏ ଦିଅରଟା ସିଏ ଆସିବନି ନା ଆମ ଘରକୁ?
ଆସିବ।
ତାଙ୍କ ସାଙ୍ଗରେ କଥା ନେ, ସିଏ ଯଦି ରାଗିବ।
ଆସିବ। ତମ ସ୍ୱାମୀ ଥିଲାବେଳେ କାହିଁକି ଆସୁନି? ସ୍ୱାମୀ ପଳେଇଲା ବେଳେ ଆସୁଛି। ତାଙ୍କ କହିବା, ତମ ସ୍ୱାମୀ କହିବା କଥା ଯାହା।
ମୋ ଶାଶୁ ଶ୍ୱଶୁର ଅଛନ୍ତି ଯୋଉ।
ଶାଶୁ ଶ୍ୱଶୁର ଥାଆନ୍ତୁ, ସିଏ ତ ବୁଢ଼ା ବୁଢ଼ୀ ତ ଜାଣିପାରୁନାହାନ୍ତି।
ଆପଣ କହୁନାହାନ୍ତି। ଦେଖନ୍ତୁ, ଆପଣ ଜାଣିବା କଥା ଯେ ସେ ସ୍ୱାମୀ ନଥିଲା ଯେଉଁ ସେ ଆସୁଛନ୍ତି, ଅସୁବିଧା ହେଉଛି। ଆପଣ କହୁନାହାନ୍ତି ତାଙ୍କ ଦିଅରକୁ, ମୋ ସ୍ୱାମୀ ଥିଲା ଆସ?
ନା, ସେଟା ସେ କହିବେନି ପା।
ତମ ସ୍ୱାମୀ ଥିଲା ଆସ, ତମେ ସ୍ୱାମୀ ନଥିଲା ଆସିଲେ ମୋ ସ୍ୱାମୀ ପସନ୍ଦ।
କଣ୍ଢେଇର ମା ଯାଇକି ଝଗଡ଼ା କରୁଛି ଯେ ହଁ, ମୋ ଝିଅ ଅଲବତ ସେ ଛୁଆ ସାଙ୍ଗେ କଥା ହେବ, ମୋ ଝିଅର କ'ଣ ପର୍ସନାଲିଟି ନାହିଁ ନା, କାହା ସାଙ୍ଗେ ମିଶି ପାରିବନି ପାଞ୍ଚ ଲୋକଙ୍କୁ ହେଲା, ଏହା କହିକି କଣ୍ଢେଇ
ସେଇ ପାଞ୍ଚ ଲୋକ କ'ଣ ପରିବାର ଠିକ୍ କରିଦେବେ?
ସେମାନେ ଆଉ କାହିଁ କରିବେ?
ସେଇ ତ।
ଯାହା ମୋ ଜଇଁ କରିବ।
ଯଦି ସେ ହଁ ଜଇଁ କରିବେ, ଯେଉଁମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେଉଛି ସେମାନଙ୍କୁ ଟିକେ ଦୂରେଇ ଦେବା ନା।
ଦୂରେଇବାକୁ ଚେଷ୍ଟା ହବ।
ହେଲା, ଠିକ୍ ଅଛି, ତାଙ୍କର ପ୍ରତିକ୍ରିୟା ଗୁଡ଼ାକ ଭୁଲ, ବାଡ଼େଇବାଟା ଭୁଲ, ବହୁତ ରାଗିବାଟା ଭୁଲ, କିନ୍ତୁ ଯେଉଁ ଯେଉଁ କଥା ଗୁଡ଼ାକ ତାଙ୍କୁ ଟ୍ରିଗର କରୁଛି କିମ୍ବା ତାଙ୍କ ରାଗ ବଢ଼େଇ ଦେଉଛି, ସେ କଥା ତ ଆମେ ବନ୍ଦ କରିପାରିବା ନା। ସେଟା ଚେଷ୍ଟା କଲେ କି କଣ୍ଢେଇ? ଚେଷ୍ଟା କଲେନି ତ? କାହିଁ ଚେଷ୍ଟା କଲେନି? ହଁ, ମୁଁ ତ ଠିକ୍ ଅଛି, ଆଉ ସେ ଯାହା ରାଗୁଛି ରାଗୁଛି ରାଗୁ, ତା ମନକୁ ସେ ଚିନ୍ତା କରୁଛି ରାଗୁଥାଉ, ମୁଁ ମୋର କଥା ହେବି, ମୁଁ ମୋର ଯାତ୍ରାକୁ ଯିବି, ମୁଁ ମୋର ଯାହା ଇଚ୍ଛା। ସେମିତି କଲେ ହୁଏ? ସଂସାରଟା କେମିତି ଚଳିବ ସେମିତି? ହଉ, ସେ ତାର ବେଳେବେଳେ ଆପଣ ଠିକ୍ ଥାଇକି ମଧ୍ୟ ଭୁଲ ହେଇଯାଆନ୍ତି ଏମିତି ଏଇ ମନୋବୃତ୍ତି ଯୋଗୁଁ। ହଁ, ମୁଁ ତ ଠିକ୍ ଅଛି, ଆଉ ମୁଁ କ'ଣ, ମୁଁ କାହା ସହିତ କଥାବାର୍ତ୍ତା କରୁନାହିଁ, ମୁଁ ତ କାହା ସାଙ୍ଗେ ବୁଲୁନାହିଁ, ସେ ତାର ସନ୍ଦେହ କରୁଥାଉ। ଆରେ ସେ
ବୃନ୍ଦାବନ ବି ମନା କରିଦେଇ ପାରିଥାନ୍ତେ ଭାଇକୁ।
ଭାଇକୁ ମନା କରିଥିଲେ?
କାହିଁ ଆସୁଛ?
ନା, ତାଙ୍କୁ ଥରେ କହିଥିନି, ସେ ଶୁଣିଲେନି ମୋ କଥା।
ଯେମିତି ସ୍ତ୍ରୀଙ୍କୁ 5 ଥର ବାଡ଼େଇବା ପାଇଁ ଆପଣ ଭୁଲ କାମଟା କରିପାରିଲେ,
ତାକୁ ବାରମ୍ବାର ମନା କରିଥାନ୍ତେ ଆସିପାରିବନି।
ବାରମ୍ବାର ମନା କରିଥାନ୍ତେ।
ନା, ତାକୁ 2-3 ଥର ତାକୁ ମନା କରିଛି, ସେ ତ ତଥାପି ଶୁଣିନି। ସେ ଆସେ କେବଳ କୁହେ ହେଉଛି ମୁଁ ଛୁଆକୁ ଧରିବା ପାଇଁ ଆସୁଛି।
ଛୁଆ ଧରିବା ପାଇଁ ଆସିବ ବୋଲି ତାକୁ କହିଥିଲେ କି ଦିଅରକୁ? ସେ କାହିଁକି ଆସୁଥିଲେ ସେ?
ତାଙ୍କର ଛୁଆକୁ ଗେଲ କରିବାର ଇଚ୍ଛା ଅଛି ତାଙ୍କର, ଚାଲି
କେତେ ଥର ଆସନ୍ତି ସପ୍ତାହକୁ?
ସବୁଦିନ ଆସନ୍ତି, ଘର ପାଖରେ ସବୁଦିନ।
ସେ ପାଇଁ ତାଙ୍କର ସନ୍ଦେହ ହେଇଛି ଆଉ ବହୁତ ସନ୍ଦେହ ଆସିବ।
ସବୁଦିନ ଆସିବାଟା ତମ ସ୍ୱାମୀ ଟିକେ ଯଦି ଗ୍ରହଣ କରିବେ ନାହିଁ, ତମେ ଜାଣିପାରିବ।
ସେ ହଉଛି କ'ଣ ବୟସ କମ?
ଯିବାଟା ଭଲ।
ବୟସ କମ୍ କଥାଟା ସେତିକି ଭାବିବା କଥାଟା, ଇଏ ମେଚୁର୍ଡ, ଇଏ ଜାଣିପାରୁଛନ୍ତି ଯେ ସେ କାହାର କେମିତି ଉଦ୍ଦେଶ୍ୟ ରହୁଛି, କ'ଣ ରହୁଛି।
ତାପରେ ସେ ଅପର ପିଲା ପାଇଁ ତାର ଏତେ ମମତା କାହିଁକି?
ମୋ ଭାଇର ପୁଅ ବୋଲିକି ତାକୁ ବେଶୀ ଗେଲ କରନ୍ତି ଆଉ।
ସେଇଟା ବି ହେଇପାରେ।
ମା କ'ଣ କହୁଛନ୍ତି? ହଁ,
ତାଙ୍କର ଗୋଟିଏ ବୋଲି ପୁଅ, ତା ଭାଇର ବି ନାହାନ୍ତି, ଆ ଭାଇର ବି ନାହାନ୍ତି, ସେଇଥିପାଇଁ ଗେଲ କରନ୍ତି ସବୁବେଳେ ଆସିକି।
ଯଦି ଭାଇର ପୁଅ ଭାଇ ମନା କରୁଛି ଆସିବା ପାଇଁ, ତାପରେ ଆସିବା କ'ଣ ଦରକାର ମାଉସୀ?
ଝିଅକୁ ପଚାରିଲା ବେଳକୁ ଝିଅ କହୁଛି ନା ସିଏ ମନା କରିନି, ମନା କରିନି, ସେଇଥିପାଇଁ ମୁଁ ସବୁବେଳେ ଆସୁଛି, ଛୁଆଟାକୁ
ଶାଶୁ ଶ୍ୱଶୁର ମନା କରୁନାହାନ୍ତି? ଘରେ ଅଛନ୍ତି, ପୁଅ ତୁ ଆସିବୁନି? ହଁ,
ସେ ତାକୁ ବି ସେ ପାଟି କରନ୍ତିନି ଏତେ। ସେ କୁହନ୍ତି ବୋଉ ହେଉଛି ତାର ମୁହଁ ଦେଇଛି, ଆମେ କିଛି କହିପାରିବୁନି ତାକୁ।
ସବୁରି ମୂଳରେ ପରସ୍ପର ପ୍ରତି ଯେଉଁ ବିଶ୍ୱାସଟା ଥାଏ ସେଟା କମ୍ ଅଭାବ ଅଛି, ନହେଲେ କଥା ଏତେ ବଡ଼ ନୁହଁ। ଯେଉଁ ଯେଉଁ କଥାଟା ମୂଳରୁ ବନ୍ଦ ହେଇଯିବା କଥା, ଯେ ସେ ହାତ ଉଠାଇବା କଥା ନୁହଁ, ସେ ରାଗିବା କଥା ନୁହଁ, ସେ ହାତ ଉଠେଇ ଦେଇଛନ୍ତି, ରାଗି ଯାଇଛନ୍ତି। ସେ ପିଲାର ଯେଉଁ ଆସିବା କଥାଟା ମୂଳରୁ ଟିକେ ବନ୍ଦ ହେଇଯାଇଥିଲେ ସେଇଟା ବି ହେଇଥାନ୍ତା।
ସେ ପିଲା ଏବେ ମା ବାପା ମା ଘରକୁ ଆସୁଛି? ସେଇ ତାଙ୍କ ଭାଇ ଆପଣଙ୍କ ଘରେ ଆସୁଛି ନାତିକୁ ଦେଖା କରିବା ପାଇଁ?
ଆଉ ଆସୁନି?
ନା, ଆମ ଘରକୁ
କେବେଠୁ ଆସୁନି?
ସେ ଆମେ ଯେବେଠୁ ଆସିଲୁଣି ସେବେଠୁ ଆସୁନି।
ଛୁଆ କୋଉଠି ଅଛି?
ଆମ ପାଖରେ।
ଆଉ ତାହେଲେ ଏବେ ଛୁଆ ମନେ ପଡ଼ୁନି?
ଆସୁନାହାନ୍ତି।
ଭାଇର ଛୁଆ ମନେ ପଡ଼ୁନି ଏବେ? ତା ସବୁବେଳେ ମୂଳରେ ସନ୍ଦେହ।
ନା, ଏବେ ଯାଉନାହାନ୍ତି।
ହଁ, ମୁଁ କଥା କହୁଛି, ମୁଁ ସେ ଆପଣଙ୍କୁ କିଛି ଦୋଷ ଦେଉନାହିଁ। ତ କ'ଣ କରିବା? ଛୁଆ ଆପଣଙ୍କର ନୁହଁ ବୋଲି ଆପଣ କାହିଁକି ଏମିତି ଏତେ ବିଶ୍ୱାସରେ କହୁଛନ୍ତି?
କାହିଁକିନା ମୋତେ ସନ୍ଦେହ ଲାଗୁଛି, ମୁଁ ଯେତେ ଦିନ ବୁଲୁଛି ଇଆଡ଼େ ସିଆଡ଼େ, ମୋତେ ସେଉ ସନ୍ଦେହ ଲାଗୁଛି।
ବର୍ଷେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ମାନେ ଏକାଠି ରହିନାହାନ୍ତି?
ରହିଛୁ।
ରହିଛନ୍ତି ତ ପୁଣି ଆଉ କଥା କେମିତି ଆସିଲା?
ତାଙ୍କର ସନ୍ଦେହ ବେଶୀ।
ଆପଣ ସନ୍ଦେହ ବଢ଼େଇଛନ୍ତି ସେଇଟା କହୁନାହାନ୍ତି, ଆଉ ଖାଲି ତାଙ୍କର ସନ୍ଦେହ ବସି ତାଙ୍କର ଭୁଲ, ତାଙ୍କର ମୋର କିଛି, ମୁଁ ଠିକ୍ ଅଛି ନୁହଁ।
ସେ ଜୁଜୁ କଥାଟା ମନା କରୁଛନ୍ତି, ସବୁ କଥା ଗୁଡ଼ା କାହିଁ କରୁଛନ୍ତି?
ଆମେ ଗଲୁ କଣ୍ଢେଇ ପାଖକୁ, କଣ୍ଢେଇ ପାଖକୁ ବୁଝେଇକି ତାକୁ ଆଣିକି ୟାଙ୍କ ପାଖରେ ଛାଡ଼ିଛୁ। ଗୋଟେ ଦିନ ରହିବେ, ତାପର ଦିନ ପଳେଇଯିବେ, ପୁଣି ଗୋଟେ ଦିନ ରହିବେ, ପୁଣି ପଳେଇଯିବେ।
କାହିଁ ପଳେଇ ଯାଆନ୍ତି?
ତାଙ୍କ ମା ତାଙ୍କ ଘର ବିଷୟରେ ମୁଣ୍ଡ ଖେଳଉଛନ୍ତି ବେଶୀ। ତାଙ୍କ ମା ଝିଅ ଝିଅ କିଛି କୁହନ୍ତି।
ମାଉସୀ, ଝିଅ ଆସନ୍ତି ପୁଣି ପଳେଇ ଯାଆନ୍ତି କାହିଁକି?
ଜଇଁକୁ ବୁଝେଇମି, ଝିଅକୁ ବୁଝେଇମି।
ଝିଅ ଆସିଲେ ଜ୍ୱାଇଁ ଘରକୁ ପୁଣି ଗୋଟେ ଦିନ ପରେ କାହିଁ ପଳାନ୍ତି?
ନା, ଗୋଟେ ଦିନ ପରେ ନୁହେଁ।
ହଁ,
ଯୋଉଦିନ ତାଙ୍କ ଝଗଡ଼ା ଝାଣ୍ଟି ହବ ତା ଆର ଦିନ ପଳେଇଯିବେ।
କ'ଣ କରିବେ? ଆପଣ ଚାହୁଁନାହାନ୍ତି କି ଆଉ ତାଙ୍କୁ ଭଲ ପାଉନାହାନ୍ତି?
ସେ ଝଗଡ଼ା କାହିଁ କରୁଛନ୍ତି? ଝଗଡ଼ା କରୁଛନ୍ତି ସବୁବେଳେ।
ତାଙ୍କ ମନରେ ଏତେ ସନ୍ଦେହ ପଶିଯାଇଛି, ସେ ତ ନିଜର ପିଲାକୁ କହୁଛନ୍ତି ଯେ ସେଟା ମୋର ସନ୍ତାନ ନୁହଁ, ପୁଅ ନୁହଁ, ତାହେଲେ ତ ସେ ସବୁବେଳେ ଝଗଡ଼ା କରିବ।
କ'ଣ କରିବା କୁହନ୍ତୁ ତାହେଲେ?
ତାର ମୁଣ୍ଡରୁ ଏଇଟା ବାହାର ହବାର ଅଛି।
ସବୁଦିନ ରହିବେ?
ହଁ, ରହିବୁ। ଆମେ କାମ କରି ଶିଖିଛୁ, କାମ କରିକି ଆମ ଛୁଆଙ୍କୁ ପୋଷିବୁ।
ମାନେ ଆଉ ବୃନ୍ଦାବନ ଦରକାର ନୁହନ୍ତି ଆପଣଙ୍କର?
ସେ ତାଙ୍କର ସବୁବେଳେ ଝଗଡ଼ା କରିବେ, ତାଙ୍କ ଘରକୁ କିଏ ଯିବ?
ହଁ, ସେ କଥା ଆପଣ କାମ କରିବେ, ମାଂସ ରହିବେ, ତାହେଲେ ଏଠି କାହିଁ ଆସିଲେ ଆଉ?
ସାର୍ ମ୍ୟାଡ଼ାମ୍ ଅଛନ୍ତି, ବୁଝେଇଦେବେ। ହେଲା, ତମେ ଏମିତି ହଉଛ କାହିଁକି? ତମେ ଦୁଇ ଜଣ ଲାଗିଛ ଝଗଡ଼ା ଏଠି ବର୍ଷ ବର୍ଷ ଧରି। ସାର୍ ମ୍ୟାଡ଼ାମ୍ ପାଖକୁ କାହିଁକି ଆସିଛ? ସାର୍ ମ୍ୟାଡ଼ାମ୍ ତ ଅଛନ୍ତି ଏଠି, ବୁଝେଇଦେବେ।
ନା, ଝିଅ କ'ଣ କହିଲା ବୋଲି କ'ଣ ଯିବ ନାହିଁ ନା, ଆମେ ବୁଝେଇକି ପୁଣି ପଠେଇବୁ ନା ଆଉ।
ହଁ ଯେ ମାଉସୀ, ଆପଣ ପଠଉଛନ୍ତି, ବହୁତ ଭଲ କାମ କରୁଛନ୍ତି। ପୁଣି ଝିଅ 5-7 ଦିନରେ ପୁଣି ପଳେଇ ଆସୁଛି।
ଝଗଡ଼ା ଝାଣ୍ଟି ହେଇଗଲେ ପଳେଇ ଆସୁଛି।
କାହିଁକି ଝଗଡ଼ା ଝାଣ୍ଟି କରୁଛନ୍ତି? ଦେଖନ୍ତୁ, ସେ ତ ଆସୁଛନ୍ତି, ଆପଣ ଏତେ ନିର୍ଯାତନା ଦେଲା ପରେ ବି ସେ ଆପଣଙ୍କ ପାଖକୁ ଆସୁଛନ୍ତି। ଆସିଲା ପରେ ଆପଣଙ୍କୁ ପୁଣି ମନେ ପଡ଼ିଯାଉଛି ସନ୍ଦେହ କଥା, ପୁଣି ରାଗ, ପୁଣି ରାଗୁଛନ୍ତି, ପୁଣି ବାଡ଼ି ଦେଉଛନ୍ତି, ପୁଣି ପଳାଉଛନ୍ତି, ଏଇଆ ତ?
ବାଡ଼ା ବାଡ଼ି ଆଉ କରୁନି, ଖାଲି ଯାହା କଥାରେ କହିଲା ବେଳକୁ ସେ ପଳେଇ ଯାଉଛନ୍ତି।
ଛୁଆକୁ କାଖେଇଲେଣି?
ବାଇରେ କାଖେଇଥିଲି।
ନାଇଁ, ସେ ତ ଗ୍ରହଣ କରୁନାହାନ୍ତି।
ଛୁଆ କେତେ ଦିନ ହେଲାଣି? ଛୁଆକୁ କେତେ ଦିନ ହେଲାଣି?
ବର୍ଷେ।
ଛୁଆକୁ ହେଲାଣି ବର୍ଷେ, କିନ୍ତୁ ବୃନ୍ଦାବନ ବାବୁ ତାକୁ ଆଜି ପର୍ଯ୍ୟନ୍ତ ସ୍ପର୍ଶ କରିନାହାନ୍ତି। ତାଙ୍କ ମନରେ ସନ୍ଦେହ ଆସୁଛି ସେ ଛୁଆଟି ତାଙ୍କର ନୁହଁ।